ନିଶାମୁକ୍ତ ହେବ ସମସ୍ତ ଶିକ୍ଷାନୁଷ୍ଠାନ। ଯୁବପିଢ଼ିଙ୍କ ମଧ୍ୟରେ ନିଶା ସେବନ ଭୟଙ୍କର ଭାବରେ ବଢ଼ି ଚାଲିଛି। ସରକାର ମଧ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିଶାମୁକ୍ତ କରିବା ପାଇଁ ବିଭିନ୍ନ ସମୟରେ ପ୍ରୟାସ କରିଛନ୍ତି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନର କ୍ୟାମ୍ପସ ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। ଛାତ୍ରଛାତ୍ରୀଙ୍କ ପରେ ଏଣିକି ଅଧ୍ୟାପକ, ଶିକ୍ଷକ ବି ଦାଖଲ କରିବେ ନିଶା ଗ୍ରହଣ ନ କରୁଥିବା ଅଣ୍ଡରଟେକିଂ। ଶିକ୍ଷାନୁଷ୍ଠାନକୁ କେହି ନିଶା ସେବନ କରି ଆସିବେ ନାହିଁ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ତମାଖୁ ମୁକ୍ତ ଶିକ୍ଷାନୁଷ୍ଠାନ ଉପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପାଳନ କରିବାକୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ସ୍ମାରକପତ୍ର ଜାରି କରିଛି। କଡ଼ା ନିର୍ଦ୍ଦେଶ ଦେଇ ୟୁଜିସି କହିଛି ଯେ ତମାଖୁ ମୁକ୍ତ କ୍ୟାମ୍ପସ ପାଇଁ ଜାରି ହୋଇଥିବା ଗାଇଡଲାଇନକୁ 100% କଡ଼ାକଡ଼ି ଭାବରେ ପାଳନ କରାଯାଉ। ୟୁଜିସି କହିଛି ଯେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ତମାଖୁ ମୁକ୍ତ ଶିକ୍ଷାନୁଷ୍ଠାନ ମାନୁଆଲ ଏବଂ ନିର୍ଦ୍ଦେଶାବଳୀକୁ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରିବା ଏବଂ ସେମାନଙ୍କ ପରିସରକୁ ତମାଖୁ, ଇଲେକ୍ଟ୍ରୋନିକ୍ ସିଗାରେଟ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ମୁକ୍ତ କରିବାକୁ ସୁନିଶ୍ଚିତ କରିବାକୁ ଅନୁରୋଧ କରାଯାଇଛି। ଏହି ସଂକ୍ରାନ୍ତରେ ୟୁଜିସି ପକ୍ଷରୁ ସେପ୍ଟେମ୍ବର 11 ତାରିଖରେ ଏକ ଚିଠି ଜାରି କରାଯାଇଛି, ଯେଉଁଥିରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଥିଲା ଯେ ଯୁବକମାନଙ୍କ ମଧ୍ୟରେ ତମାଖୁ ନିଶା ଚିନ୍ତାର ବିଷୟ। ଏହି ସମସ୍ୟା ଦୂର କରିବା ଦିଗରେ ଧାର୍ଯ୍ୟ କରାଯାଇଥିବା ପ୍ରତ୍ୟେକ ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ଶିକ୍ଷାନୁଷ୍ଠାନର ଦାୟିତ୍ୱ। ଏହା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇ ସିଗାରେଟର ପ୍ରଭାବ ବଢୁଥିବାରୁ ୟୁଜିସି ମଧ୍ୟ ଚିନ୍ତା ପ୍ରକଟ କରିଛି। ଗ୍ଲୋବାଲ ୟୁଥ୍ ଟବାକୋ ସର୍ଭେ 2019 ତଥ୍ୟ ଅନୁସାରେ 13ରୁ 15 ବର୍ଷ ବୟସ ମଧ୍ୟରେ 8.5% ସ୍କୁଲ ପିଲା ତମାଖୁ ବ୍ୟବହାର କରୁଛନ୍ତି। ପ୍ରତିବର୍ଷ 5500ରୁ ଅଧିକ ପିଲା ତମାଖୁ ବ୍ୟବହାର ଆରମ୍ଭ କରୁଛନ୍ତି। ଗ୍ଲୋବାଲ ୟୁଥ୍ ଟବାକୋ ସର୍ଭେ ତଥ୍ୟ ଅନୁସାରେ 55% ଆଜୀବନ ତମାଖୁ ବ୍ୟବହାରକାରୀ ଏବଂ 20 ବର୍ଷ ବୟସ ପୂର୍ବରୁ ହିଁ ତମାଖୁ ସେବନ କରିବା ଆରମ୍ଭ କରନ୍ତି। ସେହିପରି ଇ ସିଗାରେଟ ବା ଇଲେକ୍ଟ୍ରୋନିକ ସିଗାରେଟ ମଧ୍ୟ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବା ସହ ବିପଦ ସୃଷ୍ଟି କରିଥାଏ, ଯେପରିକି ଡିଏନ୍ଏ ନଷ୍ଟ, କ୍ୟାନ୍ସର, ହୃଦରୋଗ, ସ୍ନାୟୁଗତ ରୋଗ ଭଳି ସମସ୍ୟା ହୋଇଥାଏ। ଏହା ସହ ଭ୍ରୂଣର ବିକାଶ ଏବଂ ଗର୍ଭଧାରଣ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଥାଏ।